ନିର୍ବାଚନୀ ମଇଦାନରେ ସରପଞ୍ଚ ପ୍ରାର୍ଥିନୀ ଭାବେ ଓହ୍ଲାଇଛନ୍ତି ତପସ୍ୱିନୀ। ଯଦି ଦେଖିବା, ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଜଗଦଳପୁର ଗ୍ରାମରେ ଏ ତପସ୍ୱିନୀ ପାତ୍ର ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ଏବଂ ସରପଞ୍ଚ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆମ ସହ ରହିଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ପଞ୍ଚାୟତ ନିର୍ବାଚନ ଆସିଛି, ଆପଣ ମଧ୍ୟ ପ୍ରାର୍ଥିନୀ ହୋଇଛନ୍ତି, କ'ଣ ଲକ୍ଷ୍ୟ ରଖିଛନ୍ତି, କ'ଣ ସ୍ୱପ୍ନ ଦେଖିଛନ୍ତି ନିଜ ପଞ୍ଚାୟତକୁ ଗଢ଼ି ତୋଳିବା ପାଇଁ?
ମୋ ପଞ୍ଚାୟତରେ ତ ପାଣି ସମସ୍ୟା ବହୁତ ରହୁଛି। ମୁଁ ନିଶ୍ଚୟ ଚାହିଁବି ଯେ ପାଣି ସମସ୍ୟାଟା ଦୂର କରିବି। ମୁଁ କିଛି ପଦରେ ନଥାଇକି ବି ପାଣି ସମସ୍ୟା ଦୂର କରିଛୁ ଆମେମାନେ, ତ ମୁଁ ଆହୁରି ପୁରାପୁରି ଦୂର କରିବାକୁ ଚାହୁଁଛି। ଦୁଇରେ ରାସ୍ତାଘାଟ ବହୁତ ଅସୁବିଧା, ଆପଣମାନେ ତ ଦେଖୁଥିବେ ରାସ୍ତାଘାଟ କେମିତି ଅସୁବିଧା ହେଉଛି ବହୁତ। ସେଇଟା ଡ୍ରେନେଜ୍ ସମସ୍ୟା ବି ରହିଛି, ମୁଁ ସେଇଟା ବି ପୂରଣ କରିବି। ଯେଉଁ ଫଣ୍ଡ ଗୁଡ଼ାକ ଆସିକିରି ରିଟର୍ଣ୍ଣ ହେଇଯାଉଛି, ସେଇଟା ମୁଁ ସହଜ ଉପଯୋଗ କରିକିରି ମୁଁ ନିଶ୍ଚୟ କରିବି ଲୋକଙ୍କ ସେବା। ଯଦି ମୋତେ ଜନତା ସେବା କରିବା ସୁଯୋଗ ଦେବେ, ମୁଁ ନିଶ୍ଚୟ କରିବି ସେ ସବୁ କିଛି କାମ।
ଯେ ତେବେ ଆମେ ଅନ୍ୟ ଜଣ ସହ ମଧ୍ୟ ଯିଏ ରହିଛନ୍ତି, ତାଙ୍କର ପ୍ରତିନିଧି ରହିଛନ୍ତି। ସାର୍, କ'ଣ କହିବେ, ଉଭୟ ସରକାର ପଞ୍ଚାୟତ ରାଜ ବ୍ୟବସ୍ଥାକୁ ବେଶ ଗୁରୁତ୍ୱ ଦିଅନ୍ତି। ଅନ୍ୟ ପଞ୍ଚାୟତରେ କେଉଁ କାର୍ଯ୍ୟକ୍ରମ ହେଇଛି ଏବଂ କେଉଁ ଯୋଜନା ପହଞ୍ଚିଛି ଯାହା ଆପଣ ପଞ୍ଚାୟତରେ ପହଞ୍ଚିନି? ଆପଣଙ୍କର ପତ୍ନୀ ଯଦି ପ୍ରତିନିଧି ହୋଇ ଆସିବେ, ନିର୍ବାଚିତ ହୋଇ ଆସିବେ, ତାହା କରିବେ ବୋଲି ଭାବିଛନ୍ତି?
ଦେଖନ୍ତୁ ଆଜ୍ଞା, ନିର୍ବାଚନକୁ ଆଖି ଆଗରେ ରଖି ସେମାନେ ସ୍ମାର୍ଟ କାର୍ଡ଼ ୟୁଜ୍ କରିଛନ୍ତି। ସେ କାର୍ଡ଼ ଗୁଡ଼ାକ ମେଡ଼ିକାଲ ଗଲେ ସୁଚାରୁ ରୂପେ କାମ ଦେଉନି। ସେଗୁଡ଼ାକ ଲୋକମାନେ ହଇରାଣ ହେଉଛନ୍ତି ନାନା ଅସୁବିଧାରେ। ଯେଉଁମାନେ ମେଡ଼ିକାଲ ଟ୍ରିଟମେଣ୍ଟ ହେବାକୁ ଥାଉଛି, ସେମାନେ ହଇରାଣ ହେଉଛନ୍ତି। ଯଦି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆୟୁଷ୍ମାନ ଯୋଜନାର ଯେଉଁ କାର୍ଡ଼ ଗୁଡ଼ାକ ଅଛି, ସେ ଯୋଜନା କାର୍ଡ଼ ଗୁଡ଼ାକ ଯଦି ୟୁଟିଲାଇଜ୍ ହେଇଥାନ୍ତା, ତେବେ ଗାଁ ଲୋକ ଉପକୃତ ହେଇଥାନ୍ତେ। ଆମେ କେନ୍ଦ୍ରୀୟ ଯୋଜନା ଆଣିକିରି ଯେଉଁ ଆବାସ ଯୋଜନା ହେଉ, ସବୁ ଯାକ ତ କେନ୍ଦ୍ରରୁ ଆସୁଛି, ରାଜ୍ୟ ସରକାରର କୌଣସି ପ୍ରକାର ନାହିଁ, ଖାଲି ମଧ୍ୟସ୍ଥ ରୂପ ଅଛନ୍ତି ଏମାନେ। ତ ସେଗୁଡ଼ାକ ପ୍ରପର୍ ୟୁଟିଲାଇଜ୍ ହେଉନି। ଆଉ ଯେଉଁ ଏମାନଙ୍କର ଏଜେଣ୍ଟ ଗୁଡ଼ାକ ଅଛନ୍ତି, ଦଲାରୀ ଗୁଡ଼ାକ ପଞ୍ଚାୟତ ଗୁଡ଼ାକରେ, ସେଗୁଡ଼ା ଖାଲି ନିଜର ସ୍ୱାର୍ଥ ଦେଖୁଛନ୍ତି, କିନ୍ତୁ ଜନତାର କୌଣସି ପ୍ରକାର ସୁବିଧାରେ ସେମାନେ ଧ୍ୟାନ ଦେଉନାହାନ୍ତି। ଆମେ ଚେଷ୍ଟା କରୁ କେନ୍ଦ୍ର ଯୋଜନା ହେଉ କି ରାଜ୍ୟ ଯୋଜନା ହେଉ, ଏଗୁଡ଼ାକ ରାଜ୍ୟର ତ ଯୋଜନା ଫେଲୁଅର୍ ଅଛି, କେନ୍ଦ୍ର ଯୋଜନା ଯେମିତି ୟୁଟିଲାଇଜ୍ ଠିକ୍ରେ ହେବ, ଲୋକମାନଙ୍କ ସେବା ହେଇପାରିବ, ସେଥିପାଇଁ ବୋଲି ଆମେ ଚେଷ୍ଟା କରୁ।
କ'ଣ କହିବେ, ଚଳିତ ଥର ପୁଣି ଥରେ 5 ବର୍ଷ ପରେ ଆସିଛି ନିଜ ପଞ୍ଚାୟତ ପାଇଁ ଉଚିତ ପ୍ରାର୍ଥୀ ବାଛିବା ପାଇଁ। କିଭଳି ପ୍ରାର୍ଥୀ ଆପଣ ଚୟନ କରି ନିଜ ପଞ୍ଚାୟତ ପାଇଁ ପ୍ରତିନିଧି ଭାବେ ପଠାଇବେ?
ଆମେ ନିଶ୍ଚିତ ଚାହିଁବୁ ଏ ଗାଁର ସର୍ବାଙ୍ଗୀନ ଉନ୍ନତି ପାଇଁ। ସେଥିପାଇଁ ଆମେ ଯେଉଁମାନେ ଆଜି ପର୍ଯ୍ୟନ୍ତ ଅଛନ୍ତି, ମାନେ କଟନୀ ଛଟନୀରେ ବିଶ୍ୱାସ କରି ସେମାନେ କାମ କରୁଛନ୍ତି, ଆମେ ଏମିତି ଲୋକକୁ ବର୍ତ୍ତମାନ ଚାହିଁବୁ ଯେଉଁମାନେ କି କିଛି ଗାଁ ପ୍ରତି ସମାଜ ସେବା ମନୋଭାବ ନେଇକି ଆସିଛନ୍ତି ଗାଁକୁ କାମ କରିବା ପାଇଁ, ସେମାନଙ୍କୁ ଆମେ ବାଛିବୁ। ଯେମିତି ଏବେ ଦେଖୁଥିଲୁ, ଯେଉଁମାନେ ଆମର ସବୁ ସମୟରେ ଆମର ସ୍ୱାସ୍ଥ୍ୟ ଅସୁବିଧା ସମୟରେ ଯେଉଁମାନେ ଠିଆ ହେଉଛନ୍ତି, ରୋଡ଼ର ଅସୁବିଧା ସମୟରେ ଯେଉଁମାନେ ଠିଆ ହେଉଛନ୍ତି, ଆମର ବିଭିନ୍ନ ଯୋଜନା ଆସିଲେ ସେମାନଙ୍କୁ ଲାଭାର୍ଥୀ ପହଞ୍ଚାଇବାରେ ଯେଉଁମାନେ ସହଯୋଗ କରୁଛନ୍ତି, ଯେଉଁମାନେ ପଦବୀରେ ନଥାଇକିରି ବି ଲୋକଙ୍କ ସହିତ ରହିକି କାମ କରିବାକୁ ଇଚ୍ଛା କରୁଛନ୍ତି, ସେମାନଙ୍କ ସହିତ ଆମେ ରହିବା ପାଇଁ ଇଚ୍ଛା କରିବୁ।
କ'ଣ କହିବେ, ଆପଣ ପଞ୍ଚାୟତର ସବୁ ପଞ୍ଚାୟତରେ କିଛି ନା କିଛି ସମସ୍ୟା ରହିଥାଏ, ଆପଣ ପଞ୍ଚାୟତରେ କ'ଣ ସମସ୍ୟା ରହିଛି ଏବଂ କିଭଳି ପ୍ରାର୍ଥୀ ଚଳିତ ଥର ଆପଣ ପ୍ରତିନିଧି ଭାବେ ନିଜ ପଞ୍ଚାୟତରୁ ପଠାଇବେ?
ଆଚ୍ଛା, ବର୍ତ୍ତମାନ ଯେଉଁ ଆମର ଯେଉଁ ସରପଞ୍ଚ ପ୍ରାର୍ଥିନୀ ଯେଉଁ ଠିଆ ହେଇଛନ୍ତି ତପସ୍ୱିନୀ ପାତ୍ର, ସିଏ ୟା ପୂର୍ବରୁ ବହୁତ କାମ କରିକି ଆସିଛନ୍ତି। ବର୍ତ୍ତମାନ ଯଦି ଆମେ ସେ କ୍ୟାଣ୍ଡିଡେଟ୍କୁ ଜିତେଇକି ନେଇକି ଆସିବୁ, ତାହେଲେ ଆଗକୁ ଦେଖିବେ, ଆମେ କହିବାକୁ ଦରକାର ନାହିଁ, ତାର ଅଟୋମେଟିକାଲି କାମ ଗୁଡ଼ାକ ଆଗେଇକି ଆସିବ। ଆଉ ତେଣୁକରି ପ୍ରତ୍ୟେକ ପଞ୍ଚାୟତର ଲୋକମାନଙ୍କୁ ଅନୁରୋଧ, ସେମାନେ ତପସ୍ୱିନୀ ପାତ୍ରକୁ ଭୋଟ ଦେଇକି ଜିତେଇଲେ ଆମେ ତାର ଉପକୃତ ଆଉ କେଉଁଥିରେ ପାଇବୁନି।
ନିଶ୍ଚିତ ଭାବେ ଉପଯୁକ୍ତ ପ୍ରାର୍ଥୀ, ପଞ୍ଚାୟତର ଯିଏ ବିକାଶ କରିବ, ଗ୍ରାମର ଯିଏ ବିକାଶ କରିବ, ସଡ଼କ, ପାଣି ଏବଂ ଅତ୍ୟାବଶ୍ୟକ ସେବା ଗ୍ରାମ ପଞ୍ଚାୟତକୁ ଯିଏ ଯୋଗାଇ ଦେବ, ସେଇଭଳି ପ୍ରାର୍ଥୀକୁ ଚୟନ କରିବେ ଏହି ଗ୍ରାମ ପଞ୍ଚାୟତବାସୀ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଜଗଦଳପୁର ଗ୍ରାମରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।